ସାମାଜିକ ଅନୁଷ୍ଠାନ ତେଜସ୍ୱିନୀ ଦ୍ୱାରା ବେଲଗୁଣ୍ଠା ବ୍ଲକ ଆମ୍ବପୁଆ ଗ୍ରାମର ମିଶନ ଶକ୍ତି ଗୃହଠାରେ ନାରୀ ସଶକ୍ତିକରଣ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ସମସ୍ତ ବର୍ଗର ମହିଳାମାନେ ଯୋଗ ଦେଇଥିଲେ। ପ୍ରଥମେ ମୁଖ୍ୟ ଅତିଥି ଭାବେ ଜଗନ୍ନାଥ ମହାପ୍ରଭୁଙ୍କଠାରେ ପ୍ରଦୀପ ପ୍ରଜ୍ୱଳନ, ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଅତିଥିମାନେ ନାରୀ ସଶକ୍ତିକରଣ କିପରି ହୋଇପାରିବେ ସୂଚନା ଦେବା ସହ ନାରୀ ଶକ୍ତିର ବିକାଶ ଉପରେ ଧ୍ୟାନ ଦେବାକୁ କହିଥିଲେ। ଅନେକ ସମୟରେ ଗ୍ରାମାଞ୍ଚଳମାନଙ୍କରେ ବିଦ୍ୟୁତ ସମସ୍ୟା ଦେଖାଦେଇଥାଏ, ଏପରିକି ବିଜୁଳି ଲୋ ଭୋଲ୍ଟେଜ୍ କିମ୍ବା ବାରମ୍ବାର ବିଜୁଳି କାଟ। ତେଣୁ ଏସବୁରୁ ମୁକ୍ତି ପାଇଁ କିପରି ସୌର ବିଜୁଳି ଦ୍ୱାରା ସ୍ୱାବଲମ୍ବୀ ହୋଇପାରିବେ, ତାହାରି ଉପରେ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଡିଏଲ୍ଓ ଅନୁଷ୍ଠାନ ଦ୍ୱାରା ସୋଲାର ବିଜୁଳିର ବ୍ୟବହାର ଉପରେ ଏକ ପ୍ରଶିକ୍ଷଣ ଶିବିର ଓଡ଼ିଶାର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ତେଜସ୍ୱିନୀର ସହଯୋଗରେ ହୋଇଥିଲା। ତେଜସ୍ୱିନୀ ସଂଗଠନ ଦ୍ୱାରା ସୌର ଯୋଜନାକୁ ନାରୀମାନଙ୍କ ପାଖରେ ପହଞ୍ଚାଇଥିଲେ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ମହିଳାମାନଙ୍କୁ ଟ୍ରଫି ପ୍ରଦାନ କରିବା ସହ ଜଳପାନ ବ୍ୟବସ୍ଥା କରାଯାଇଥିଲା। ମିଶନ ଶକ୍ତି ଗ୍ରୁପର ମୁଖ୍ୟ ପୁଷ୍ପାଞ୍ଜଳି ପତି, ସୋଲାର ପ୍ରୋଜେକ୍ଟ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଲୋକନାଥ ଛାତର, ତେଜସ୍ୱିନୀ ଗ୍ରୁପର ମୁଖ୍ୟ ଜ୍ୟୋତିସିଂହ ଦୁଗ୍ଡି, ନାରୀ ସଶକ୍ତିକରଣ ମୁଖ୍ୟ ଅମିତ ଦଳ ପ୍ରମୁଖ ଯୋଗ ଦେଇଥିଲେ।
ନମସ୍କାର, ମୋ ନାଁ ଲୋକନାଥ ଛତର ଆଉ ମୁଁ ଓଡ଼ିଶାରୁ ହିଁ ବିଲଙ୍ଗ କରୁଛି। ଆଉ ମୁଁ ଏଇ ଯେଉଁ କମ୍ପାନୀ, ମୋ କମ୍ପାନୀର ନାଁ ହେଉଛି ଡିଲୋକ୍ ନେଟୱାର୍କସ୍ ପ୍ରାଇଭେଟ୍ ଲିମିଟେଡ଼୍ ଆଉ ଆମେ ବ୍ରାଣ୍ଡିଂ ନେମ୍ ତାକୁ ଡିଲୋକ୍ ହିଁ କହିଛୁ। ତ ଏଇ କମ୍ପାନୀ କେମିତି ଜନ୍ମ ନେଲା? ବେସିକାଲି ମୁଁ ଗୋଟେ ବି ଛୋଟ ଗାଁରୁ ହିଁ ଆସିଛି। ଆମେ ଛୋଟ ସମୟରେ ଆମେ ଜାଣିଛୁ ଇଲେକ୍ଟ୍ରିସିଟିର ପ୍ରୋବ୍ଲେମ୍ ଥିଲା। ପାଠ ପଢ଼ିବା ପାଇଁ ଆମେ ଜଷ୍ଟ ଗୋଟେ କିରୋସିନ ଲ୍ୟାମ୍ପ ଉପରେ ଡିପେଣ୍ଡ କରୁଥିଲୁ। ତ ଯେତେବେଳେ ମୁଁ ନିଜେ ପାଠ ପଢ଼ିଲି, ଟାଟା ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ୍ ସାଇନ୍ସ ମୁମ୍ବାଇରେ ପଢ଼ିଲି, ତାପରେ ମେଟ୍ରୋ ସିଟିଜ୍ ମାନଙ୍କରେ ଜବ୍ ବି କଲି 12 ବର୍ଷ। ତାପରେ ଦେଖିଲି ସେଇ ସିଟି ମାନଙ୍କରେ ବହୁତ ଗୁଡ଼ିଏ ମଡ଼ର୍ଣ୍ଣ ଫ୍ୟାସିଲିଟିଜ୍ ଆଭେଲେବୁଲ୍ ଅଛି, କିନ୍ତୁ ଆମର ଗ୍ରାମୀଣ କ୍ଷେତ୍ରରେ ସେଇଟା ପହଞ୍ଚି ପାରୁନାହିଁ। ତ ସେଇଠୁ ହିଁ ମୋତେ ଲାଗିଲା କି ଆମେ ଯଦି ସେଇ ମଡ଼ର୍ଣ୍ଣ ଫ୍ୟାସିଲିଟିଜ୍କୁ କେମିତି ଗାଁ ମାନଙ୍କରେ ପହଞ୍ଚେଇ ପାରିବା। ଏଜ୍ ଏ ମୁଁ ସୋଲାର ସେକ୍ଟରରେ 14 ବର୍ଷ ହେଲା କାମ କରିଛି, ତ ପ୍ରଥମେ ମୁଁ ସୋଲାର ଏନର୍ଜିକୁ ହିଁ ଫୋକସ୍ ରଖିଛି ଯେ ଆମେ କେମିତି ଏ ସୋଲାର ଏନର୍ଜିକୁ ଗାଁ ଗାଁ ମାନଙ୍କରେ ପହଞ୍ଚେଇ ପାରିବା ଆଉ ମଡ଼ର୍ଣ୍ଣ ଫ୍ୟାସିଲିଟିଜ୍ ତାଙ୍କୁ ଦେଇପାରିବା। ତ ସେଇ ପହଞ୍ଚାଇବା ପାଇଁ ଗୋଟେ ମାଧ୍ୟମ ଦରକାର, ଗୋଟେ ଡିଷ୍ଟ୍ରିବ୍ୟୁସନ୍ ଚ୍ୟାନେଲ୍ ଦରକାର। ତ ସେଇଥିପାଇଁ ଆମେ କ'ଣ କରୁଛୁ, ଗୋଟେ ଗାଁର ମାନେ ଭିଲେଜ୍ ଲେଭେଲ୍ ଏଣ୍ଟରପ୍ରେନର୍ ତାକୁ କହୁଛୁ ଆମେ। ତ ଗାଁର ଜଣେ ୟଙ୍ଗ ପିଲା ହଉ କିମ୍ବା ଜଣେ ସ୍ତ୍ରୀ ଲୋକ ହଉ, ଯେଉଁମାନେ ଜାଣିଛନ୍ତି, ଲୋକଙ୍କୁ ବୁଝେଇ ପାରିବେ, ତାଙ୍କୁ ଆମେ ପ୍ରଥମେ ସିଲେକ୍ଟ କରୁଛୁ ଓ ତାଙ୍କ ଦ୍ୱାରା ହିଁ ଆମେ ଏଇ ସୋଲାର ଏନର୍ଜି ପ୍ରଡ଼କ୍ଟକୁ ଘରେ ଘରେ ପହଞ୍ଚାଉଛୁ। ତ ଆମେ ଦେଖିଲୁ ତା ପାଇଁ ଆମକୁ ଗୋଟେ ଅର୍ଗାନାଇଜେସନ୍ ଦରକାର, ଯିଏକି ସେମାନଙ୍କ ଟ୍ରେନିଂ ଦେଇପାରିବ, ତାଙ୍କୁ ବୁଝେଇ ପାରିବ, ସବୁବେଳେ ଲୋକାଲି ସେମାନଙ୍କୁ ମାର୍କେଟିଂ ସପୋର୍ଟ ଦେଇପାରିବ। ସେଥିପାଇଁ ଦେଖିଲୁ ଆମେ ଭଞ୍ଜନଗର ଏରିଆରେ ତେଜସ୍ୱିନୀ ଯେଉଁ NGO ଅଛି, ସେ ବହୁତ ଭଲ କାମ କରୁଛି। ଆଉ ତାଙ୍କର ଯେଉଁ ଆମର SHG ଗ୍ରୁପ୍ର ମହିଳାମାନେ ଅଛନ୍ତି କିମ୍ବା ଅନ୍ୟ ୟଙ୍ଗ ଏଣ୍ଟରପ୍ରେନର୍ ମାନେ ଅଛନ୍ତି, ତାଙ୍କ ସାଥିରେ ସେମାନେ ଅଲରେଡ଼ି ଏଇ ଆମର ଭଞ୍ଜନଗର ଏରିଆରେ କାମ କରୁଛନ୍ତି। ସେଥିପାଇଁ ଆମେ ତେଜସ୍ୱିନୀକୁ ସିଲେକ୍ଟ କଲୁ କି ଆମର ଯେଉଁ ଡିଷ୍ଟ୍ରିବ୍ୟୁସନ୍ ଚ୍ୟାନେଲ୍ ପାଇଁ କିମ୍ବା ଆମକୁ ଗାଁ ଗାଁ କୁ ପହଞ୍ଚେଇ ପାରିବେ। ସେଥିପାଇଁ ଆମେ ତାଙ୍କୁ ସିଲେକ୍ଟ କଲୁ କି ତାଙ୍କ ସାଥିରେ କାମ କରିକି ଆମେ ଗାଁର ସବୁ କ୍ଷେତ୍ରରେ ଆମେ କେମିତି ଆମର ସୋଲାର ସିଷ୍ଟମ୍ ପହଞ୍ଚେଇ ପାରିବୁ। ଆଉ ପ୍ରଡ଼କ୍ଟ ଆମେ ଯଦି କହିବା, ଆମେ ତାକୁ ଗୋଟେ ଛୋଟରୁ ଛୋଟ ଘର, ଗୋଟେ ଜଷ୍ଟ ଦୁଇ ଲାଇଟ୍ର ସିଷ୍ଟମ୍ରୁ ନେଇକି ଆମେ ଗୋଟେ ବଡ଼ ଘର, ଜଣେ ରୁଫଟପ୍ ସିଷ୍ଟମ୍ ଯାଏ ବି ଆମେ ସୁବିଧା ଦେଉଛୁ। ତ ଆମର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ହେଲା, ଏମିତି ତ ବହୁତ କମ୍ପାନୀ ଅଛନ୍ତି ସୋଲାର ଦେଉଛନ୍ତି, ସୋଲାର ପ୍ରଡ଼କ୍ଟ ଦେଉଛନ୍ତି, କିନ୍ତୁ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମେ ସୋଲାର ପ୍ରଡ଼କ୍ଟ ବିକି ସାରିଲା ପରେ ଯେଉଁ ସର୍ଭିସ୍ ଦେବାଟା, ସେଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଆମେ ବିକି ସାରିଲା ପରେ କେମିତି ଆମେ ତାଙ୍କ ଡୋର୍ ଷ୍ଟେପ୍ରେ ହିଁ କେମିତି ଆମେ ତାଙ୍କୁ ସର୍ଭିସ୍ ଦେଇପାରିବା, ସେଇଟା ହିଁ ଡିଲୋକ୍ର ମୁଖ୍ୟ ମୋଟୋ। ଆଉ ତାପରେ ଏମିତି ନାହିଁ ଯେ ଆମେ ଏତିକି ଏଇ ପ୍ରଡ଼କ୍ଟରେ ଆମେ ରହିଯିବୁ। ଧୀରେ ଧୀରେ ଆମେ ନୂଆ ନୂଆ ସୋଲାର ରିଲେଟେଡ଼୍ କିମ୍ବା ଗ୍ରୀନ୍ ଏନର୍ଜି ରିଲେଟେଡ଼୍ ପ୍ରଡ଼କ୍ଟ ଆମେ ପହଞ୍ଚେଇ ପାରିବୁ, ତାକି ଆମର ଯେଉଁ ଗ୍ରାମୀଣ କ୍ଷେତ୍ରର ଲୋକ ମଡ଼ର୍ଣ୍ଣ ଫ୍ୟାସିଲିଟିଜ୍ ପାଇପାରିବେ।
मेरा नाम ज्योति सिंह है, तेजस्विनी वुमन एम्पावरमेंट फाउंडेशन की डायरेक्टर, को फाउंडर हूँ और भंजनगर में हमारा ऑफिस इधर बाईपास रोड साई मंदिर के पास है और हमारी टीम कार्य कर रही है प्लांटेशन के ऊपर, क्लाइमेट चेंज के ऊपर। और अभी रिसेंटली हम जो Women Day, International Women Day को सेलिब्रेट कर रहे हैं रूरल वुमेन के साथ।
जो सिलाई कढ़ाई करके या एग्रीकल्चर में या किसी भी तरीके से अपने घर के कार्य को छोड़ के साथ साथ वो जो है आज अपने लिए कमा रही हैं, उनको हमने सम्मानित किया है। काफ़ी टाइम से हम उन लोगों के साथ अम्मापुआ गांव में एसएचजी ग्रुप के साथ टच में है। उनकी क्या समस्याएं होती है जब वो कार्य करती हैं, उसके ऊपर हमने फोकस किया है। सबसे बड़ी समस्या उन्हें बिजली की आती है, लाइट कट हो जाते हैं बारिश में, स्पेशली बारिश में कई कई दिन तक लाइट नहीं आती। तो उसके लिए हम सोलर रिलेटेड कुछ ऐसे प्रोडक्ट लाए हैं जो अफोर्डेबल प्राइस में हम उन्हें प्रोवाइड कर सकते हैं। सिर्फ प्रोवाइड नहीं कर सकते, उन्हें सर्विस भी देंगे और उसके साथ साथ हम जो है उनको असिस्टेंस भी करेंगे कि आप गवर्नमेंट के साथ जो स्कीम चल रही है उनके बेनिफिट्स भी कैसे ले सकते हैं। इसी उद्देश्य के साथ हम प्लांटेशन और ग्रीन एनर्जी, क्लाइमेट चेंज जो कि आगे फ्यूचर है सोलर एनर्जी का, उसको आगे बढ़ाना चाहेंगे। और भंजनगर से मेरा खास लगाव है। तेजस्विनी एक लेडी है जो आपके उड़ीसा से ही बिलोंग करती है। उसी का एक सपना है कि उसे कुछ कार्य करना था, उसी के सपने को हम बढ़ाना चाहते हैं। तेजस्विनी का मतलब भी जो प्रकाश फैलाती है, तो सोलर एनर्जी का प्रोजेक्ट एक बहुत बड़ा विजन है हमारा भंजनगर और उड़ीसा के आसपास के एरिया, जहाँ पे ये औरतें जो एक बिजली की समस्या से अपने सपनों को नहीं पूरा कर पाती, हो सकता है हम उनकी कुछ मदद कर सकें।
तेजस्विनी ग्रुप जो आगे वो जो रूरल एरिया है, वो रूरल एरिया में कैसा काम करना चाहता है?
रूरल एरिया में काम करना चाहता है स्पेशली स्कूल्स के साथ, जैसे हम पहले प्रोग्राम करते थे, क्लाइमेट चेंज, प्लांटेशन ड्राइव, बच्चों को शिक्षित करना। बच्चे भविष्य है हमारा। अगर बच्चे इस समस्या को गंभीरता से एक बार समझ लेते हैं तो वो फ्यूचर में इस समस्या से लड़ने के लिए एक फौज जो होती है, एक शक्ति जो होती है, हम उसे तैयार कर सकते हैं। उसके साथ साथ क्लाइमेट चेंज का असर शहरों में भी पड़ता है, लेकिन सबसे ज़्यादा गांव में पड़ता है, क्योंकि वो उसको लड़ने के लिए उनके पास वो सुविधाएं नहीं होती। हम लोग एसी में बैठ सकते हैं, हम ठंडा पानी ले सकते हैं, फ्रिज से लेते हैं, हम आरओ वाटर ले सकते हैं, लेकिन क्लाइमेट चेंज से जो असर गांव में पड़ता है, पानी गंदा मिलना, हवा गंदी होना, उसका सोल्यूशन कौन प्रोवाइड करेगा? तो रूरल एरिया में बहुत सारा हमारे प्लान्स हैं, रोजगार पैदा करना, क्लाइमेट चेंज को कैसे करना और बच्चों में एक माइंडसेट को चेंज करना, ये उद्देश्य के साथ हम आगे बढ़ना चाहेंगे। भंजनगर के अलावा पूरे उड़ीसा को हम लोग कवर अप करना चाहेंगे।
और डीलुक जो सोलर प्रोजेक्ट कर रहा है, और डीलुक ही क्यों आपको पसंद आया वो?
इसका एक ही मेरे पास जवाब है कि ये डी लॉक जो है प्रोडक्ट के साथ साथ आपको सर्विस देगा, वो भी ऐसी सर्विस देगा जो 48 आवर के अंदर आपकी प्रॉब्लम सॉल्व होगी। एक हमें ट्रस्ट बिल्ड करना होता है, हमें प्रोडक्ट बेच के यहाँ से जाना।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ର ଓ ସୁଶାନ୍ତ ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।